ଓଡ଼ିଶା ବିଧାନସଭାର ଗଲା ଅଧିବେଶନ ଯାହା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଲା, ସେ ଅଧିବେଶନ ଶେଷରେ ଏକ ବିଧେୟକ ପାରିତ ହେଇଛି, ଯେଉଁ ବିଧେୟକରେ ମାନ୍ୟବର ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ଭତ୍ତା, ତାକୁ ଅବସରକାଳୀନ ଭତ୍ତା କହିପାରନ୍ତି, ଭତ୍ତା 3 ଗୁଣ ପାଖାପାଖି ବଢ଼ିଛି। ଆମ ସାମ୍ବିଧାନିକ ବିଧାନ ଏବଂ ବିଧି ଅନୁଯାୟୀ ବିଧାନସଭାରେ ଏ କର୍ତ୍ତୃତ୍ୱ ଅଛି ଯେ ବିଧାୟକମାନଙ୍କର, ଯେମିତି ସଂସଦରେ ସେ ବ୍ୟବସ୍ଥା ଅଛି, ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ଭତ୍ତା ବୃଦ୍ଧି ଗୃହରେ କରାଯାଏ। ଏଭଳି ଏକ ସାମ୍ବିଧାନିକ ଅଧିକାର, ଏ ଅଧିକାରକୁ ଅତ୍ୟନ୍ତ ସତର୍କତାର ସହ, ଦାୟିତ୍ୱର ସହ ଏବଂ ସାର୍ବଜନୀନ ଦାୟିତ୍ୱ ତାକୁ ଦୃଷ୍ଟିରେ ରଖି ସଂଯମତାର ସହ ଏହା କରାଯିବା ଉଚିତ। କିନ୍ତୁ ସରକାର ତ ଏଠି ବିଜେପି ସରକାର ଏବଂ ଦିଲ୍ଲୀରେ ମଧ୍ୟ ବିଜେପି ନେତୃତ୍ୱାଧୀନ ସରକାର। ତେଣୁ ଏଭଳି କ୍ଷେତ୍ରରେ ନିଷ୍ପତ୍ତି ନିଆଗଲା, ସରକାରୀ ଭାବରେ ବିଧେୟକ ଆଣି ୟାକୁ ବଢ଼େଇ ଦିଆଯାଇଛି। ଏ ବୃଦ୍ଧି, ଦରମା ଏବଂ ଭତ୍ତା ବୃଦ୍ଧି ଇଏ ହଜମ ହଉନି, ସାଧାରଣରେ ହଜମ ହଉନି, ସାଧାରଣ ଲୋକଙ୍କ ଭିତରେ ଏ କଥା ହଜମ ହଉନି। ସ୍ୱାଭାବିକ ଭାବରେ ଦରଦାମ ବଢ଼ୁଛି, ସେ ପାଇଁ ମହଙ୍ଗା ଭତ୍ତା ସରକାର ଦେଉଛନ୍ତି ଏବଂ ବେତନ କମିଶନ ବସୁଛି, ପେ କମିଶନ, ସେମାନେ ଦରମା ବୃଦ୍ଧି କଥା ସମ୍ପର୍କରେ ସୁପାରିଶ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଦାୟିତ୍ୱ ଦିଆଯାଇଛି ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେଇ ଦାୟିତ୍ୱକୁ ଆମେ ତାର ଆବଶ୍ୟକ ସ୍ଥଳେ ସଦୁପଯୋଗ କରିବା କଥା। ମୁଁ ମନା କରୁନାହିଁ ବିଧାୟକମାନଙ୍କର ଦୈନନ୍ଦିନ ଖର୍ଚ୍ଚ ସାଧାରଣ ଜୀବନରେ ଯେଭଳି ଭାବରେ ବଢ଼ିଛି, ଲୋକଙ୍କ ପାଇଁ କାମ କରିବା ବେଳେ, ବ୍ୟକ୍ତିଗତ କଥା କହୁନି, ପାରିବାରିକ ଖର୍ଚ୍ଚ କଥା କହୁନି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ବୃଦ୍ଧି ମୁଁ କେବଳ ନାପସନ୍ଦ କରୁନି, ମୁଁ ଆପଣମାନଙ୍କୁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି, ଏ ସଂକ୍ରାନ୍ତରେ ଆଉ ଏକ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ହେଉଛି ଯେ ମୁଁ ଆଗ ଭତ୍ତା କଥାକୁ ଆସୁଛି, ମୁଁ ଦରମା କଥାକୁ ଆସୁନାହିଁ। ଯେହେତୁ ମୁଁ ଜଣେ ପୂର୍ବତନ ବିଧାୟକ ଏବଂ ମୁଁ ନିଜେ ଭତ୍ତା ପାଉଛି, ସେଇଥିପାଇଁ ମୁଁ ଭତ୍ତା କଥାରୁ ଆରମ୍ଭ କରୁଛି। ଆମର ଯେଉଁ ପ୍ରଚଳିତ ଆଇନଗତ ବ୍ୟବସ୍ଥା ଅଛି, ଆଇନଗତ ମୁଁ କହିବାକୁ ଚାହୁଁଛି, ସେଥିରେ ଅଛି ଯେ ଯିଏ ଦରମା ପାଉଥିବେ ସେ ଭତ୍ତା ପାଇବେନି। ଭତ୍ତା ପାଇଲେ ଦରମା ବିଯୁକ୍ତ ଭତ୍ତା, pay minus pension, pay minus pension ସେ ପାଇପାରିବେ ଏବଂ ଜଣିଏ ଦୁଇଟି ଭତ୍ତା କେବେ ପାଇପାରିବେନି, ନେଇପାରିବେନି। ମୁଁ ଲକ୍ଷ୍ୟ କରୁ କାହାଙ୍କୁ, କେଉଁ ମାନ୍ୟବର ବିଧାୟକ ବା ମାନ୍ୟବର ସାଂସଦକୁ ଆଖି ଆଗରେ ରଖି ଏକଥା କହୁନି, ଏଠି ତିନି ଶ୍ରେଣୀର ବ୍ୟକ୍ତିମାନେ ଗୃହରେ ଅଛନ୍ତି, ସଂସଦରେ ଅଛନ୍ତି, ଓଡ଼ିଶା ବିଧାନସଭାରେ ଅଛନ୍ତି। ଗୋଟିଏ ଶ୍ରେଣୀ ହେଉଛନ୍ତି ସରକାରୀ ଚାକିରି କରିଥିଲେ, ଅବସର ନେଇକି ରାଜନୀତିକୁ ଆସିଛନ୍ତି, ନିର୍ବାଚିତ ହେଇଛନ୍ତି ସାଂସଦ ଭାବରେ ବା ବିଧାୟକ ଭାବରେ। ତେଣୁ ସରକାରୀ ଭତ୍ତା ପାଉଛନ୍ତି, ପେନସନ ଯାହାକୁ କହନ୍ତି, ଗଭର୍ଣ୍ଣମେଣ୍ଟ ପେନସନ ସେ ପାଉଛନ୍ତି। ଏବଂ ତା ବାଦ ସେ ଏଠି ଆସିବା ପରେ ଏଠି ବିଧାୟକ ହେଇଛନ୍ତି ବା ସାଂସଦ ହେଇଛନ୍ତି, ଏ ଭତ୍ତା ମଧ୍ୟ ପାଉଛନ୍ତି। ଦୁଇଟି କଥା ନେଇପାରିବେନି, ପେ ମାଇନସ୍ ପେନସନ, ଏ ହେଉଛି ବ୍ୟବସ୍ଥା। ଏବଂ ଯୋଡ଼ିଏ ଭତ୍ତା ମଧ୍ୟ ଜଣେ ପୂର୍ବତନ ବିଧାୟକ ବା ପୂର୍ବତନ ସାଂସଦ ନେଇପାରିବେନି। ଏଠି ମୁଁ ତିନି ଶ୍ରେଣୀର କହୁଥିଲି। ଗୋଟିଏ ଶ୍ରେଣୀ ତ ସରକାରୀ କର୍ମଚାରୀ, ଆଉ ଗୋଟିଏ ଶ୍ରେଣୀର ଅଛନ୍ତି ଯେଉଁମାନେ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ, ସେଠୁ ଭତ୍ତା ପାଉଛନ୍ତି ପୂର୍ବତନ ସାଂସଦ ଭାବରେ। ଏଠି ବର୍ତ୍ତମାନ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, ବିଧାୟକ ଭତ୍ତା ମଧ୍ୟ ପାଉଛନ୍ତି। ସରକାରୀ ଚାକିରି ତ ଗଲା, ସାଂସଦ ଭାବରେ ପାଉଛନ୍ତି ଭତ୍ତା, ବିଧାୟକ ଭାବରେ ମଧ୍ୟ, ପୂର୍ବତନ ସାଂସଦ ଭାବରେ, ପୂର୍ବତନ ବିଧାୟକ ଭାବରେ ମଧ୍ୟ ଭତ୍ତା ପାଉଛନ୍ତି। ଏବଂ ଇଏ ହେଉଛି ଦ୍ୱିତୀୟ ଶ୍ରେଣୀର ଯେଉଁମାନେ ଅଛନ୍ତି ସେମାନଙ୍କ କଥା। ତୃତୀୟ ଶ୍ରେଣୀ କଥା ମୁଁ କହିବାକୁ ଚାହୁଁଛି। ସେମାନେ ୟା ଛଡ଼ା ଆହୁରି ଅଧିକ ଭତ୍ତା ମଧ୍ୟ ପାଉଛନ୍ତି। ସେ କେବଳ ଏଇ ଦୁଇଟି ସାଂସଦ ଭତ୍ତା, ପୂର୍ବତନ ସାଂସଦ ଭାବରେ ଭତ୍ତା ଆଉ ବିଧାୟକ ଭାବରେ ଭତ୍ତା ନୁହେଁ, ସିଏ ଭତ୍ତା ପାଇ ଆସୁଛନ୍ତି ଆଗରୁ। ଏ ସମ୍ପର୍କରେ ବ୍ୟବସ୍ଥା ଅଛି ସରକାରଙ୍କୁ ଜଣେଇବା ପାଇଁ, ବ୍ୟବସ୍ଥା ଥାଉ ନଥାଉ ଜଣେଇବା ପାଇଁ। ମୁଁ ଯେତେବେଳେ ପ୍ରଥମ ଥର ବିଧାୟକରୁ ଗଲି, ପୂର୍ବତନ ବିଧାୟକ ଭାବରେ ଭତ୍ତା ପାଇଲି ଏବଂ ମୋ ପାଖକୁ ଯେତେବେଳେ ଭତ୍ତା ଆସିଲା, ମୁଁ ସେତେବେଳେ ସ୍ୱାଭାବିକ ଭାବରେ ସରକାରଙ୍କୁ କହିଲି, ମୁଁ ଏ ଭତ୍ତା ଗ୍ରହଣ କରିବି ନାହିଁ। ଲେଖିକି ଦେଲି ସରକାର, କାରଣ ଏ ଭତ୍ତା ମୁଁ ଯାହା ପାଇବା କଥା ନୁହେଁ, ମୁଁ ତା ନେବି ନାହିଁ। ସରକାର ଶୁଣିଲେନି। ମୁଁ ଅର୍ଥ ବିଭାଗର ଯିଏ ପ୍ରମୁଖ ଶାସନ ସଚିବ ତାଙ୍କୁ ଚିଠି ଲେଖିଲି, ସେ ଶୁଣିଲେ ନାହିଁ। ତାପରେ ଗୋଟେ କଡ଼ା ଚିଠି, ସେତେବେଳେ ଯିଏ ଅର୍ଥମନ୍ତ୍ରୀ ଥିଲେ ତାଙ୍କ ପାଖକୁ ଗୋଟେ କଡ଼ା ଚିଠି ଲେଖିଥିଲି। ମୁଁ ସବୁ ନକଲ ଆପଣଙ୍କୁ ଏବେ ପ୍ରଦର୍ଶନ କରୁଛି ଯେ ମୁଁ ଆକୁ ନେବି ନାହିଁ, ଫେରେଇବି। ସେତେବେଳେ ଯାଇ ସରକାରଙ୍କୁ ଆଉ ସରକାର ବାଟ ଆଉ ଅନ୍ୟ କଥା ଦେଖାଗଲାନି। ତାଙ୍କୁ ଅନ୍ୟମାନେ ଚାପ ପକାଉଥିଲେ, ଏକଥା କଲେ ବହୁ ପୂର୍ବତନ ବିଧାୟକ ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ତାଙ୍କୁ ସବୁ ଫେରାଇବାକୁ ପଡ଼ିବ ବା ଆଉ ବନ୍ଦ ହେଇଯିବ, ଅନ୍ତତଃ କିଛି ନହେଲେ ଏବେଠୁ ବନ୍ଦ ହେଇଯିବ ତାଙ୍କର। ତମେ କାହିଁ କାହା ପେଟରେ ଗୋଇଠା ମାରିବ? ମୁଁ କହିଲି, ନାଇଁ, ମୁଁ ପେଟରେ କାହାର ଗୋଇଠା ମାରୁନି, ମୋତେ କେବଳ ଅନୁମତି ଆପଣ ଦିଅନ୍ତୁ, ମୁଁ ମୋର ଫେରେଇବି। ବାଧ୍ୟ ହେଇ ସରକାର ଆମକୁ ଅନୁମତି ଦେଲେ। ମୁଁ ତାକୁ ସରକାରୀ ତହବିଲ, ଟ୍ରେଜେରୀ, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ନିର୍ଦ୍ଦିଷ୍ଟ ଯେଉଁ ଆକାଉଣ୍ଟସ୍ ଦେଇଥିଲେ, ଯେଉଁ ନିର୍ଦ୍ଦିଷ୍ଟ ତାର ମୁଖ୍ୟାଂଶ ଯେଉଁ କହନ୍ତି, head, minor head, major head, minor head, ମୁଁ ସେଥିରେ ତାକୁ ଫେରେଇଥିଲି, ସରକାରଙ୍କୁ ସେ ପଇସା ଫେରେଇଥିଲି। ତେଣୁ ସେତେବେଳେ ଏଭଳି ଏକ ନଜିର ମଧ୍ୟ ସୃଷ୍ଟି ହେଇଥିଲା। ଏଇଟା ହେଉଛି ଆମର ପେନସନ୍ ଅର୍ଡ଼ର। ଏଇ ଆମେ ଏଜିଙ୍କି ଲେଖିଛୁ, ଅନ୍ୟମାନଙ୍କୁ ଲେଖିଛୁ, ଟ୍ରେଜେରୀ ଅଫିସରଙ୍କୁ ଲେଖିଛୁ। ସେଠି ଏଇ complain letter from Prasad Harichandan MLA, PPO number ଏତିକି, ଏବଂ ଆମେ ତାକୁ ଫେରେଇଛୁ ମଧ୍ୟ। ହଁ, ଏଇଟା ସ୍ପେଶାଲ ଟ୍ରେଜେରୀରୁ ଆସିଲା। ଏଇଟା ମୁଁ ନିଜେ, ସେତେବେଳେ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଥିଲେ, ତାଙ୍କ ପାଖକୁ ଲେଖିଥିଲି। ତେଣୁ ସେ କହିଲେ, ଯେତେବେଳେ ମୁଁ କହିଲି ଏଇଟା ଫେରେଇବା ପାଇଁ, ସେ ବାଧ୍ୟ ହେଇକରି କହିଲେ, ଆପଣ ଯାହା ନିଷ୍ପତ୍ତି କରୁଛନ୍ତି ତା କରନ୍ତୁ। ମୁଁ ଏଗୁଡ଼ା ସବୁ ଆପଣ କପି ଦେଇଦେବି, ଏସବୁର କପି ଦେଇଦେଉଛି। ଏଇଟା ହେଉଛି ଆମର ପେନସନ୍, ମୋର ପେନସନ୍ ବହି। ଏଇଟା ହେଉଛି ମୁଁ ଯେଉଁଟା ମନ୍ତ୍ରୀଙ୍କୁ ଲେଖିଥିଲି ଚିଠି, ମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଥିଲି ତାର ଉତ୍ତର ସେଇଟା। ମୁଁ ମନ୍ତ୍ରୀକି ଏ ଚିଠି ଲେଖିଥିଲି।
ଏବଂ ମନ୍ତ୍ରୀ ତାର ଉତ୍ତର ଦେଲେ, ବହୁତ ଲିଖିତ ଭାବରେ କରାହେଇଥିଲା ଏବଂ ଶେଷରେ ମୁଁ ଟ୍ରେଜେରୀ ଚାଲାନ କରି ତାକୁ ଡିପୋଜିଟ୍ କରିଥିଲି। ଏସବୁର ନକଲ ଅଛି। ଏ ପୁରା ସରକାରଙ୍କ ସାଙ୍ଗରେ ସେ ସରକାର ନେବେନି ବୋଲି ଚାହୁଁଥିଲେ। ଏସବୁ ନକଲ ଏଠି ଅଛି, ଟ୍ରେଜେରୀ ଚାଲାନ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ତେଣୁ ଏଭଳି ସ୍ତରରେ ଆମେ ଅତୀତରେ ଏକଥା କରିଛୁ। ତେଣୁ ଆଜି ଏ ବର୍ଦ୍ଧିତ ଭତ୍ତା ନେବାର ପ୍ରଶ୍ନ ଉଠୁନି। ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ଯେ ମୁଁ ଏ ଭତ୍ତା ନେବି ନାହିଁ, ଏ ଭତ୍ତା ମୁଁ ନେବି ନାହିଁ, ଗ୍ରହଣ କରିବି ନାହିଁ। ଏ ଭତ୍ତାର କିନ୍ତୁ ଯେତିକି ମୁଁ ପୂର୍ବ ଭତ୍ତା ପାଉଥିଲି, ଯେଉଁଟା ମୁଁ ପାଇବି ପ୍ରାପ୍ୟ ବର୍ଦ୍ଧିତ ଭତ୍ତା ନୁହେଁ, ତାର ମଧ୍ୟ ଗୋଟାଏ ଅଂଶ ମୁଁ, ଆପଣମାନେ ଜାଣିଥିବେ, ଶୁଣିଥିବେ, ସାକ୍ଷୀଗୋପାଳରେ ଯେଉଁଠି ସମାଧିସ୍ଥଳ, ଯେଉଁଠି ପୁଣ୍ୟାତ୍ମା ଗୋପବନ୍ଧୁ ଏବଂ ତାଙ୍କର ଚାରିଜଣ ଯାକ ସହକର୍ମୀ, ତାଙ୍କ ଛଡ଼ା ପ୍ରଚାରକ ଅନନ୍ତ ମିଶ୍ର, ଲିଙ୍ଗରାଜ ମିଶ୍ର, ଏ 7 ଜଣଙ୍କର ସମାଧିସ୍ଥଳ, ପରେ ରାଧାନାଥ ରଥଙ୍କର ମଧ୍ୟ ସେଠି ସମାଧିସ୍ଥଳ, ଯେଉଁଥିପାଇଁ ଗୋପବନ୍ଧୁ ନିଜେ କହିଥିଲେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନ୍ମ ହୋଇ ସଫଳ ଦୀକ୍ଷା ବୁଝିବ ଉତ୍କଳ। ତାର ଆମେ ଜୀର୍ଣ୍ଣୋଦ୍ଧାର କରିଥିଲୁ। ତାକୁ ସରକାର ଆଉ ଚାହୁଁନାହାନ୍ତି। ସେଠି ସେ ମଦୁଆଙ୍କର ଆଡାସ୍ଥଳୀ ହେଇଯାଇଛି ଏବଂ ପୁରା ଅବକ୍ଷୟ ହେଇଥିଲା। ତେଣୁ ତାକୁ ଆମେ ତାର ସଂରକ୍ଷଣ ପାଇଁ ସରକାର ଯେତେବେଳେ ଏବେ ବି ପୂର୍ବ ସରକାର କଲେନି, ପୂର୍ବବର୍ତ୍ତୀ ବିଜେଡି ସରକାର, ଏ ସରକାର ବି ଦେଢ଼ ବର୍ଷ ଭିତରେ ସମାଧିସ୍ଥଳ ଫୁଲ ଯାଇ ସେଠି ଦେଉଛନ୍ତି କେବଳ ଅକ୍ଟୋବର 9ରେ ମନେ ପଡ଼ୁଛି, ଜୟନ୍ତୀରେ, ଶ୍ରାଦ୍ଧରେ, ତାଙ୍କର ନେତ୍ରୋତ୍ସବରେ, ଅନ୍ୟବେଳେ କରୁନାହାନ୍ତି। ତେଣୁ ଆମେ ଜଣଙ୍କୁ, ସ୍ଥାନୀୟ ଲୋକଙ୍କୁ ସେଠି ଆମ ପେନସନରୁ ତାଙ୍କର ମାସିକ ଦେୟ, ଏଠି ଆଲୋଚନା କରିବା ଉଚିତ ନୁହେଁ, ପ୍ରତି ମାସରେ ଦେଉଛୁ। ତାର ଆଜି ମଧ୍ୟ ଅଛି, ଆମ ପାଖରେ ସ୍କ୍ରିନସଟ୍ ଅଛି। ପ୍ରତି ମାସରେ ଆମେ ଦେଇ ରଖିଛୁ, ଯିଏ ବର୍ତ୍ତମାନ ତାକୁ ସଫାସୁତୁରା କରି ରଖିଛନ୍ତି ଅନ୍ତତଃ। ଆଉ ସେ ଆଲୁଅ ଯାହା କରିଥିଲୁ ସେଠି, ଯେଉଁ ସୁନ୍ଦର ବାଟିକା, ପୁଷ୍ପ ବାଟିକା, ପୁଷ୍କରିଣୀ, ଆଲୋକ ସଜା, ଏ ସବୁ ଧ୍ୱସ୍ତ ହେଇଯାଇଛି, ତାର ଆମେ ଜୀର୍ଣ୍ଣୋଦ୍ଧାର କରିଥିଲୁ। ସେଥିପାଇଁ ନିଘା ନାହିଁ। ଏଇ ଜାତିର ଗୋଟେ ତୀର୍ଥସ୍ଥାନ କହିଲେ ହେବନି, ଆମ ଜାତିର ତୀର୍ଥସ୍ଥାନ। ତେଣୁ ଆମେ ଆମ ପେନସନରୁ, ମୋର ପୂର୍ବ ପେନସନରୁ ମୁଁ ପ୍ରତି ମାସରେ ସେଠି ସରକାର ଦେବା ପର୍ଯ୍ୟନ୍ତ, ସରକାର ଏଇ ଦିଗରେ ଚିନ୍ତା କରି ସରକାର ସେ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ମୁଁ ମୋ ସେ ପେନସନର ଗୋଟିଏ ଭାଗ ଦେଉଛି, ସେଠି ସ୍ଥାନୀୟ ଲୋକଙ୍କୁ ଦେଇ ତାକୁ ତାର ରକ୍ଷଣାବେକ୍ଷଣ କରୁଛି। ଆପଣମାନେ ଏକଥା ଆପଣମାନଙ୍କର ଯିଏ ସ୍ଥାନୀୟ ପ୍ରତିନିଧି ଅଛନ୍ତି ସେମାନଙ୍କ ସୂତ୍ରରୁ ମଧ୍ୟ ବୁଝି
ସାର୍, ତିନି ଗୁଣା ଦରମା ବୃଦ୍ଧିକୁ ଆପଣ ସପୋର୍ଟ କରନ୍ତି?
ନା, ସିଧାସଳଖ ନା। ଅତି ସ୍ପଷ୍ଟ ଭାବରେ କହୁଛି, ମୁଁ ନେବି ନାହିଁ। ବର୍ଦ୍ଧିତ ନେବିନି। ପୂର୍ବ ଯାହା ପୂର୍ବ ଭତ୍ତା ଏବଂ ପୂର୍ବ ଭତ୍ତାକୁ ମୁଁ କ'ଣ କିଭଳି ଭାବରେ ଖର୍ଚ୍ଚ କରୁଛି ଆପଣମାନଙ୍କୁ ସେ କଥା ମଧ୍ୟ କହିଲି।
ସାର୍, ଚାଷୀଙ୍କଠୁ ଆରମ୍ଭ କରି ଶିକ୍ଷକ ସମସ୍ତେ ନିଜର ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଠି ବିଧାନସଭା ଗୃହର ନେତାମାନେ ବିଲ୍ ଆଣିଲେ ଆଉ ତାକୁ ପାରିତ ବି କରିଦେଲେ ସମ୍ମତିକ୍ରମେ। ତିନି ଗୁଣା ବଢିଗଲା ନେତାଙ୍କ ଦରମା, ଯାହାକୁ ନେଇକି ସାର୍ ଓଡ଼ିଶାବାସୀ ସାଧାରଣ ଲୋକ ବଡ଼ ଚର୍ଚ୍ଚା କରୁଛନ୍ତି ଆଉ ନିନ୍ଦା ବି କରୁଛନ୍ତି।
ମୁଁ ତ ଆପଣଙ୍କୁ ସେ ସମ୍ପର୍କରେ ମୋ ମତ ପୁରା ଅତି ରୋକଠୋକ କହିସାରିଛି ଯେ ମୁଁ ଏଥିରେ ମୋଟେ ମୁଁ ଆକୁ ନାପସନ୍ଦ ଖାଲି ନୁହେଁ, ଆପଣ ପସନ୍ଦ କଥା କହିଲେ ମୁଁ ନାପସନ୍ଦ ଶବ୍ଦ ବ୍ୟବହାର କରିଛି, ମୁଁ ଆକୁ ମୋଟେ ଗ୍ରହଣ କରିପାରୁନାହିଁ। ମୁଁ ଏ କଥା
ଯେଉଁଠି ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଭଳି ନେତା କହୁଛନ୍ତି ତାଙ୍କର ଚା ଖର୍ଚ୍ଚକୁ ମଧ୍ୟ ଦରମା ନିଅନ୍ତୁ।
କହୁଛନ୍ତି ଆମକୁ ଅଣ୍ଟୁନି ପଇସା ଦରମା।
ମୁଁ ତ ସେ କଥା ଆପଣଙ୍କୁ ଏଠି କହିଲି, ମୁଁ ସେ କଥା କହିଲି, କିନ୍ତୁ ଆପଣ ଜୁଲିୟସ୍ ସିଜରଙ୍କର ପଢ଼ିଥିବେ ସେ ପ୍ରସିଦ୍ଧ ଉପନ୍ୟାସ ସେକ୍ସପିୟରଙ୍କର, Caesar's wife must be above suspicion, needle of suspicion. ସିଜରଙ୍କର ପତ୍ନୀଙ୍କ ଉପରେ, ସିଜର ତ ସିଜର, ଜୁଲିୟସ୍ ସିଜରଙ୍କ ପତ୍ନୀ, ତାଙ୍କ ଉପରେ ମଧ୍ୟ ସାମାନ୍ୟ ସନ୍ଦେହ ହେବା ଉଚିତ ନୁହଁ। ସନ୍ଦେହ ହେଲେ ତାର ପ୍ରଭାବ ପଡ଼ିବ ଜୁଲିୟସ୍ ସିଜରଙ୍କ ଉପରେ। ଏବଂ ଏକଥା ତାଙ୍କୁ କିଏ କହିଥିଲେ ମୁଁ ଆଉ ସେ ଉପନ୍ୟାସ ଭିତରକୁ ଯାଉନି। ତେଣୁ ଏଇଠି ଆଜି ଯେତେବେଳେ ଏଇ ବଢ଼ୁଛି, ଏ ବଢ଼ିବାର ଯେଉଁ ପ୍ରଭାବ, ଆମ କଥା ଆମେ ନିଜେ, କାରଣ ସିଜର ନିଜେ ନିଷ୍ପତ୍ତି ନେଉଥିଲେ, ସେ ହେଉଛନ୍ତି ସମ୍ରାଟ, ଜୁଲିୟସ୍ ସିଜର ନିଜେ ସମ୍ରାଟ, ସିଏ ନିଜେ ନିଷ୍ପତ୍ତି ନେଉଥିଲେ। ତେଣୁ ନିଜେ ନିଷ୍ପତ୍ତି ନେଲା ବେଳେ ଆମେ ଯେତେବେଳେ ଆମ ନିଷ୍ପତ୍ତି ନିଜେ ନେଉଛୁ, ବିଧାୟକମାନେ, ସାଂସଦମାନେ, ଏଭଳି ନିଷ୍ପତ୍ତି ନେବା ଆଦୌ ସ୍ପୃହଣୀୟ ନୁହେଁ।
ଭଳି ଦେଶରେ ସାଂସଦ ଏବଂ ବିଧାୟକ ମାନଙ୍କର ଦରମା ବଢ଼ିଲା ପରେ ଦୁର୍ନୀତି କମିଲା। ଆମର ଯେତେବେଳେ ଦରମା ଆଉ ଭତ୍ତା ବର୍ଦ୍ଧିତ ହେଉଛି, ଆମେ ଆଶା କରିବା କି ଯେ ଗୋଟେ ଦୁର୍ନୀତି ଯୋଉ ଚାଲିଛି ବା ପିସି ଚାଲିଛି, ସେ କାରବାର ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ?
ଏ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ଗୋଟେ ହଲଫନାମା ଦିଆଯାଉ ଯେ ଏ କଥା ବଢ଼ିଲେ ସେଠି ଦୁର୍ନୀତି କମିବ ବା ଆମେ ଦାୟିତ୍ୱ ଯେଉଁମାନେ ଅଛି ନିର୍ବାଚିତ ପ୍ରତିନିଧି, ଆମେ ଦାୟିତ୍ୱ ନେବା। ଆଜି ଦିନରେ ଦୁର୍ନୀତି, ଶୁଣନ୍ତୁ, ଦୁର୍ନୀତି ସଭ୍ୟତା ଆରମ୍ଭରେ ଥିଲା। ଦୁର୍ନୀତି ସବୁବେଳେ ରହିବ। ଦୁର୍ନୀତିର ମୂଳୋତ୍ପାଟନ କେହି କରିପାରିବେନି। ଗୋଟେ ସୁନ୍ଦର ବର୍ଟ୍ରାଣ୍ଡ ରସେଲ କହିଛନ୍ତି ଯେ ମଣିଷ ପ୍ରଥମେ ଦୁର୍ନୀତି ଆରମ୍ଭ କରିଛି, ସଭ୍ୟତାର ଆରମ୍ଭ ତାର। ସିଏ ଘୋଡ଼ା ଉପରେ ଚଢ଼ିଲା, ସିଏ ହାତୀ ଉପରେ ଚଢ଼ିଲା, ସିଏ ଗାଈ ରଖି ରଖାଇଲା, ସେ ଯୋଉଟା ତାର ପ୍ରାପ୍ୟ ନୁହେଁ, ସିଏ ମାଂସ କାଟିକିରି ଶିକାର କରି ମାଂସ କାଟି ଖାଇଲା, ଏଗୁଡ଼ା କ'ଣ ମଣିଷର ପ୍ରାପ୍ୟ ନୁହେଁ? ଏଇଟା କରପ୍ସନ୍। କରପ୍ସନ୍ ଗୋଟେ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ, କରପ୍ଟମ୍, ଯାହାର ଅର୍ଥ ତମେ ଯଦି ଅନାୟାସରେ ନିଜର ଯାହାର ତମର ଉପାର୍ଜନ ନୁହେଁ, ନିଜର ଯାହା ସମ୍ପତ୍ତି ନୁହେଁ ବା ଉପାର୍ଜନ ନୁହେଁ, ତାକୁ ଯଦି ଭୋଗ କଲ, ତାକୁ କୁହାଯାଏ କରପ୍ଟମ୍। ଏ ଗୋଟେ ଗ୍ରୀକ୍ ଶବ୍ଦ, ସେଇଥିରୁ କରପ୍ସନ୍ ଡିରାଇଭ୍ଡ ଆସିଛି, ଆହୃତ। ତେଣୁ ମଣିଷର ଯାହା ନୁହେଁ ମଣିଷ ସଭ୍ୟତା ଆରମ୍ଭରେ କରିଛି, ସଭ୍ୟତା ଶେଷ ଯାଏଁ ବି ରହିବ। କିନ୍ତୁ ଆପାତତଃ ଲୌକିକ ଭାବରେ, ଆପେକ୍ଷିକ ଭାବରେ ଯାହାକୁ ଦୁର୍ନୀତି କୁହାଯାଉଛି, ସେ ଦୁର୍ନୀତି କିଭଳି ତାକୁ ରୋକାଯାଇପାରିବ। କରପ୍ସନ୍, କଂଗ୍ରେସ ଫ୍ରି ଇଣ୍ଡିଆ କଥା, ଭାରତବର୍ଷ କଥା କହୁଥିଲେ, କଂଗ୍ରେସ ମୁକ୍ତ ଭାରତବର୍ଷ କଥା। ଏ ଦୁର୍ନୀତି ମୁକ୍ତ ଭାରତବର୍ଷ କଥା ସରକାର ଚିନ୍ତା କରନ୍ତୁ, କିଭଳି ଭାବରେ ଦୁର୍ନୀତି ଏଠୁ ହଟିବ। କିନ୍ତୁ ବର୍ତ୍ତମାନର ଯାହା ବ୍ୟବସ୍ଥା, ଯେଭଳି ଭାବରେ ଉଦ୍ୟୋଗପତିମାନେ, ଯେଉଁମାନେ କମ୍ପାନୀ ଟୁ କର୍ପୋରେଟ୍ ଇଏ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ଯେଭଳି ଭାବରେ ତାଙ୍କ ହାତକୁ ସବୁ ଟେକି ଦିଆଯାଉଛି, ଏଠି ଦୁର୍ନୀତି କେତେ ମାତ୍ରାରେ ବଢ଼ୁଛି, ମୁଁ ତାର ହିସାବ ଦେବା ପାଇଁ ମୁଁ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ତଥ୍ୟ ଆପଣଙ୍କ ପାଖରେ ରଖିବିନି। ତଳ ଆଡ଼ୁ ଆମେ ଅଛେ ବହୁତ ଆଗରେ, ତଳ ଆଡ଼ୁ। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଯେ ପୃଥିବୀର ବିଭିନ୍ନ ଦେଶମାନଙ୍କର ଦୁର୍ନୀତି ସମ୍ପର୍କରେ ସେମାନେ ଦେଖୁଛନ୍ତି, ନଜର ରଖିଛନ୍ତି, ଆମେ ଦୁର୍ନୀତିରେ ବହୁତ ଆଗରେ ଅଛେ ଭାରତବର୍ଷରେ।
ଆପଣ ପିସି
ଭାରତବର୍ଷରେ। ହଁ, କୁହନ୍ତୁ।
ପିସି ନଉଥିଲେ?
କେବେ ନେଇନି। ଗୋଟିଏ ଯଦି ଗୋଟିଏ ଶୁଣନ୍ତୁ, ଗୋଟିଏ ଯଦି ମୁଁ ତିନିଥର ବିଧାୟକ ହେଇଛି, ଯଦି ଆଜି ବି ମୋ ପୂର୍ବ ବର୍ଷ ମାନଙ୍କରେ ମୁଁ କୋଉଠି ଯଦି ଗୋଟିଏ ପଇସା କୋଉଠୁ ନେବାର, ମୁଁ ଖୋଲାଖୋଲି ଭାବରେ ଆପଣଙ୍କ ମାଧ୍ୟମରେ ଏଠି ଆହ୍ୱାନ କରୁଛି।
ଚର୍ଚ୍ଚା ହଉଛି ବିଧାୟକ ମାନେ ପାଣ୍ଠି ଯେତେ
ମୋର ଗୋଟିଏ ବଡ଼ ଅସୁବିଧା, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ସମ୍ପର୍କ ରଖିପାରୁନି, ଅନେକ କଥା କୁହେନି। କିନ୍ତୁ ଯଦି ଏବେ ମୁଁ ଆପଣ ଏକଥା ଆହ୍ୱାନ କରୁଛି, ଜଣେ ଯଦି ପଛୁଆ ବି କହିଦେବେ କୋଉଠି ପିସି ନେଇଛନ୍ତି, ମୁଁ ତା ପାଇଁ ଉତ୍ତରଦାୟୀ ହେବି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ସେଇଥିପାଇଁ ଯେଉଁମାନେ ସତ୍ୟବାଦୀ ବ୍ଲକରେ ବା କଣାସ ବ୍ଲକରେ ଯେଉଁମାନେ ମୁଁ ବିଧାୟକ ଥିବାବେଳେ ଗୋଷ୍ଠୀ ଉନ୍ନୟନ ଅଫିସର ଭାବରେ ସେ ପଞ୍ଚାୟତ ସମିତିରେ କାର୍ଯ୍ୟ କରିଛନ୍ତି, ଭିନ୍ନ ବା ଯନ୍ତ୍ରୀ ଭାବରେ, ଇଞ୍ଜିନିୟର ଭାବରେ କାମ କରିଛନ୍ତି ବା ବିଭିନ୍ନ ବିଭାଗର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ବିଭିନ୍ନ ବିଭାଗର କ୍ଷେତ୍ରାଧିକାରୀ ଭାବରେ କାମ କରିଛନ୍ତି, ସେମାନଙ୍କୁ ପଚାରନ୍ତୁ, ଯଦି ସେଠି ଖାଇବା ପାଇଁ ବ୍ୟବସ୍ଥା ହୁଏ କୌଣସି ସାର୍ବଜନୀନ କାର୍ଯ୍ୟରେ, ଅନୁଷ୍ଠାନ ହେଲା ବ୍ଲକ ଭିତରେ, ପଞ୍ଚାୟତ ସମିତି ଭିତରେ, ବ୍ଲକ ଭିତରେ, ମୁଁ ତାକୁ ଚେୟାରମ୍ୟାନ ବା ଯିଏ ଅଧ୍ୟକ୍ଷ ତାଙ୍କ ଉପରେ ଢାଳେନି, ପଞ୍ଚାୟତ ସମିତି ଉପରେ ଢାଳେନି। ମୁଁ ସେ ଖର୍ଚ୍ଚଟିକୁ ନିଜେ ଦିଏ ଏବଂ ଦେବା ଫଳରେ ଗୋଟେ ପ୍ରଭାବ ପଡ଼େ ଭାବେ ଯେ ଅନ୍ୟମାନେ ଭାବିବେ ଏଠି ପଇସା ତ ଆଦାୟ ହେଉନି, ତେଣୁ ପଇସା ଆଦାୟ କରିବାକୁ ସେମାନେ ଡରିବେ। ଏବଂ ମୋ ତରଫରୁ ସେତେବେଳେ ଉଭୟ ବ୍ଲକ, ଉଭୟ ପଞ୍ଚାୟତ ସମିତିରେ ମୁଁ ସ୍ୱତନ୍ତ୍ର ଭାବରେ ଏ ସମ୍ପର୍କରେ ଲେଖିକିରି ଆମର ଯେଉଁ ବିଜ୍ଞପ୍ତି ଆକାରରେ ପ୍ରକାଶ କରିଥିଲି, ଏଠି ସଂଯମତା ଅବଲମ୍ବନ କରନ୍ତୁ ଏବଂ ଏସବୁ କଥାରୁ ଦୂରେଇ ରୁହନ୍ତୁ। ଫଳରେ କେତେ ମାତ୍ରାରେ ମଧ୍ୟ ସେ କଥା କମିଥିଲା ଏବଂ
ସାର୍, ଏ ଯୋଉ ତିନି ଗୁଣା ଦରମା ବୃଦ୍ଧି, ଆପଣ କହିଲେ ଆପଣଙ୍କୁ ନାପସନ୍ଦ କରୁଛନ୍ତି, ଆପଣ ନିଜେ ବି ନେବେନି। ସାର୍, କ'ଣ କାରଣ, ମୁଖ୍ୟ କାରଣ ଆମେ କହିପାରିବୁ?
କାରଣ କହିଲି ପରା ସ୍ପଷ୍ଟ ଭାବରେ, ଆମ ଉପରେ ଦାୟିତ୍ୱ ଦିଆହେଇଛି ଆମ ଦରମା ବଢ଼େଇବା। ଆମେ ଦରମା ବଢ଼େଇଲା ବେଳେ ଭାବିଚିନ୍ତି ବଢ଼େଇବାନି? ଇ ବଢ଼େଇବା ଯେତେବେଳେ ଅନ୍ୟମାନେ ଚାହୁଁଛନ୍ତି ସେମାନଙ୍କର ଦରମା ବଢ଼ୁ, ରାସ୍ତା ଉପରେ ସାଧାରଣ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠୁ ଆରମ୍ଭ କରି ସେମାନଙ୍କ ଦରମା ବଢ଼ୁନି, ସେମାନଙ୍କ ଦରମା ବଢ଼ିପାରୁନି, ସେତେବେଳେ ଆମେ ଦରମା ବଢ଼େଇବା, ଏ କଥା ମୋଟେ ସ୍ପୃହଣୀୟ ନୁହେଁ।
ସାର୍, ବିଧାନସଭାରେ ପାସ୍ ହେଇଛି, ରାଜ୍ୟପାଳ ଚାହିଁଲେ ବିଧେୟକକୁ ବି ଫେରସ୍ତ କରିବେ?
ନିଶ୍ଚୟ।
ସେଟା ଦାବି କରିବେ?
ନିଶ୍ଚୟ। ତାକୁ ମୁଁ ତ ସେ କଥା କହିବା ପାଇଁ ଯାଉଥିଲି, ଯାହା ହଉ ଆପଣ ମୋ ତୁଣ୍ଡରୁ ସେ କଥା ଛଡ଼େଇ ନେଇଛନ୍ତି। ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ, ମାନ୍ୟବର ରାଜ୍ୟପାଳ ତାଙ୍କ ପାଖରେ ବିଧେୟକଟି ପାରିତ ହେଇସାରି ଯାଇଛି। ତାଙ୍କର ସ୍ୱୀକୃତି, ଅନୁମୋଦନ ବା ଆସେଣ୍ଟ ପାଇବା ପରେ ସେ ଆସି ତାର ଗ୍ୟାଜେଟ୍ ନୋଟିଫିକେସନ ହାଉସ୍ ନାହିଁ, ତାର ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକୁ କୁହାଯାଏ ଏନାକ୍ଟମେଣ୍ଟ। ସେ ଗୋଟେ ଅଧିନିୟମ ଭାବରେ କାର୍ଯ୍ୟକାରୀ ହେବ। ଯଦି ସେଥିରେ କିଛି ତାର ଅନ୍ତର୍ଗତ ବ୍ୟବସ୍ଥାରେ ଯଦି କିଛି ଆଇନ ନିୟମାବଳୀ ବା ରୁଲ୍ସର ବ୍ୟବସ୍ଥା କରିବାକୁ ପ୍ରବନ୍ଧନ କରିବାର ହେବ, ତାହେଲେ ସେଇଟା ତା ପାଇଁ ସ୍ୱତନ୍ତ୍ର ଭାବରେ ସବର୍ଡିନେଟ୍ ଲେଜିସ୍ଲେସନ୍ କୁହାଯାଏ, ତାର ନିୟମାବଳୀ ପ୍ରବର୍ତ୍ତନ କରାଯାଇ ସିଏ କାର୍ଯ୍ୟକାରୀ ହେଇ ଯେତେବେଳେ ଗେଜେଟରେ, ଗେଜେଟିୟର ବିଜ୍ଞପ୍ତି ପ୍ରକାଶ ପାଇବ, ସେଇଟା ଏନଫୋର୍ସମେଣ୍ଟ ହେବ। ଏଇଟା ହେଉଛି ଏନାକ୍ଟମେଣ୍ଟ, ସେଇଟା ହେଉଛି ଏନଫୋର୍ସମେଣ୍ଟ। ତେଣୁ ଏସବୁ ଏତେ ଲମ୍ବା ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଥିବାବେଳେ ରାଜ୍ୟପାଳ ସିଧାସଳଖ ଫେରେଇ ଦେଇପାରିବେ। ରାଜ୍ୟପାଳ ବର୍ତ୍ତମାନ ରାଜ୍ୟପାଳଙ୍କର କର୍ତ୍ତୃତ୍ୱ ଅଛି ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏଇ ବିଧେୟକଟିକୁ, ବିଧେୟକ ପାରିତ ହୋଇଥିବା ବିଧେୟକଟିକୁ ପୁଣି ତାର ପୁନର୍ବିଚାର କରିବା ପାଇଁ ଗୃହକୁ ଫେରେଇ ଦେଇପାରିବେ। ଏବଂ ଗୃହକୁ ଫେରାଇବା ପରେ ସରକାର, ମୁଁ ଭାବୁଛି ସରକାରଙ୍କର ସେତେବେଳେ ଚେତା ପଶିବ, ସେ ବୁଝିବେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏବଂ କ'ଣ କରିବା କଥା, କ'ଣ ନ କରିବା କଥା, ଅନ୍ୟମାନଙ୍କୁ ଆମେ ଦେଇପାରୁନେ। ସେତେବେଳେ ସେ ୟାକୁ ପୁନର୍ବିଚାର କରିବେ। କ'ଣ କରିବେ, କିଭଳି କରିବେ, କମେଇବେ, ବଢ଼େଇବେ, କେତେ କମେଇବେ, କେତେ ବଢ଼େଇବେ, କିଭଳି କରିବେ, ସେ ସରକାରଙ୍କ ଉପରେ ନିର୍ଭର କରୁଛି। ସେ ସରକାରଙ୍କର ଡିସ୍କ୍ରିସନ୍ ବା ସରକାରଙ୍କର କର୍ତ୍ତୃତ୍ୱ।
ଆପଣ ରାଜ୍ୟପାଳଙ୍କ ସଂକ୍ରାନ୍ତ ଅବଗତ କରାଇବେ, ଲେଖିବେ?
ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏବଂ ରାଜ୍ୟପାଳଙ୍କୁ ଆମେ ଚିଠି ଲେଖିପାରିବୁ। ମୁଁ କିନ୍ତୁ ଅନୁରୋଧ ଆଗ ଆପଣଙ୍କ ମାଧ୍ୟମରେ କରୁଛି।